ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ବିଶେଷ ଭାବରେ ଭକ୍ତଙ୍କର ଯେତିକି ଆଗ୍ରହ ଥାଏ କହିବାର, ସେତିକି ଆଗ୍ରହ ଆପଣଙ୍କର ଥାଏ ଶୁଣିବାର। କାରଣ ଉଭୟ ଆପଣ ବି ଜଗନ୍ନାଥଙ୍କର ଭକ୍ତ, ଯିଏ ଶୁଣୁଛନ୍ତି ସିଏ ଜଗନ୍ନାଥଙ୍କର ଭକ୍ତ, କାରଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଭଲ ପାଇବା ରହିଛି, ଏବଂ ଯିଏ କହୁଛନ୍ତି ସିଏ ବି ଜଗନ୍ନାଥଙ୍କର ଭକ୍ତ, କହିବା ପାଇଁ ତାଙ୍କର ଆନନ୍ଦ ରହିଛି। ତେଣୁ ସେଇ ଆନନ୍ଦ ବିଶ୍ୱାସ ଭିତରେ ଭଗବାନଙ୍କୁ ଅନୁଭବ କରି ହେବ। ବିଶ୍ୱାସ ନଥିଲେ, ମନରେ ପ୍ରସନ୍ନତା ନଥିଲେ କେବେ ବି ଭଗବାନଙ୍କର ସତ୍ତାକୁ ଅନୁଭବ କରିହେବନି, କୃପା ବି ମଧ୍ୟ ପ୍ରାପ୍ତ ହୋଇପାରିବା ନାହିଁ। ତେଣୁ ଆସନ୍ତୁ ଭକ୍ତକୁ ନେଇ ପ୍ରଭୁଙ୍କୁ ଦେଖିବା, ଭାବିବା, ବିଶ୍ୱାସ କରିବା, ପ୍ରଭୁଙ୍କର କଥାକୁ ନେଇ ପୁଣି ପ୍ରଭୁଙ୍କର ସେ ଭକ୍ତି ମାର୍ଗର କଥାକୁ ଚିନ୍ତା କରିବା। ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଭକ୍ତିର ଭାବକୁ ନେଇକି ସେ ପ୍ରକାଶ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ପିତବାସ ସାହୁ, ଫୁଲବାଣୀରୁ ଆସିଛି। ଜୟ ଜଗନ୍ନାଥ ସମସ୍ତ।
ଶୁଣନ୍ତୁ, ଆପଣ ଟିକେ ସିଧା ଠିଆ ହୁଅନ୍ତୁ, ବଙ୍କା ଠିଆ ହୁଅନ୍ତୁନି, ସିଧା ଠିଆ ହୁଅନ୍ତୁ। ହେଲା, ହାତ ତଳକୁ କରନ୍ତୁ। ମୁଁ ସେଇଥିପାଇଁ ଆପଣଙ୍କୁ କରୁଛି, ଆପଣ ଟିକେ ଅନ୍ୟମନସ୍କ ହେବେନି। ଅନୁଭବ କହିବା ପାଇଁ ସେତେ ଚିନ୍ତା କରନ୍ତୁ ନାହିଁ, ଆଗ ଭକ୍ତିଭାବ ଆସୁ, ମନକୁ କଥା ଆସିବ। ତେଣୁ ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ପିତବାସ ସାହୁ, ଫୁଲବାଣୀରୁ ଆସିଛି।
ଫୁଲବାଣୀ, ଏତେ ଦୂରରୁ ଆସି ପୁରୀରେ ପହଞ୍ଚିଗଲେ। ପ୍ରଭୁଙ୍କୁ ଦର୍ଶନ ସରିଛି ନା ପ୍ରଭୁଙ୍କର ଦର୍ଶନ କରିବାକୁ ବାକି ଅଛି?
ଦର୍ଶନ ସରିଯାଇଛି। ଜୀବନ ସାରା ଦର୍ଶନ କରିବାର ଇଚ୍ଛା ବି ରହିଛି। ଏ ଜୀବନ ତ୍ୟାଗ କରିବା ପର୍ଯ୍ୟନ୍ତ ଦର୍ଶନ କରିବାର ଇଚ୍ଛା ରହିଛି।
ଜୀବନ ଥିଲା ଯାଏଁ ଦର୍ଶନର ଅଭିଳାଷ, ଜୀବନ ତ୍ୟାଗ କରିବା ପର୍ଯ୍ୟନ୍ତ ଦର୍ଶନର ଅଭିଳାଷ। ଦର୍ଶନରୁ କିଛି ଅନୁଭବ ପ୍ରାପ୍ତି ହେଇଛନ୍ତି ନା ଦର୍ଶନରୁ କିଛି ଆପଣଙ୍କର ପ୍ରଭୁଙ୍କ ସହିତ ସମ୍ପର୍କ ନିବିଡ଼ତା ରହିଯାଇଛି?
ସମ୍ପର୍କ କଟି ଯାଇଥିଲା। ମୋ ମା ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ଥିଲେ, ଆଉ ମୁଁ ତାଙ୍କୁ ଭିକ୍ଷା ମାଗିଥିଲି ମୋ ମାଆଙ୍କର ଜୀବନ, ଆଉ ସେ ମୋତେ ଦେଇନଥିଲେ। ତାଙ୍କ ଇଚ୍ଛା, ତାଙ୍କ କ'ଣ, ସେ ମୋ ମାଆଙ୍କୁ କେତେ ଦିନ ପାଇଁ ଆଣିଛନ୍ତି, କେତେ ଦିନ ପାଇଁ ରଖିବେ, ତାଙ୍କର ହିଁ ଇଚ୍ଛା। ଆଉ ମୁଁ ମାଗିଥିଲି, ଭିକ୍ଷା ଦେଇନଥିଲେ। କିନ୍ତୁ ଯେଉଁଦିନ ମୋ ମା ମୋତେ ଛାଡ଼ିକି ଚାଲି ଯାଇଥିଲା, ମୋ ଜୀବନ ଛାଡ଼ିଗଲା ପରି ଲାଗିଥିଲା। ଆଉ ଆଜି ବି ବହୁତ କଷ୍ଟ ହେଉଛି। କିନ୍ତୁ ମୋ ସାର୍ ଯେତେବେଳେ, ମୋର ମାଆଙ୍କର ଯେତେବେଳେ ସୁଧ ସରିଯାଇଥିଲା, ସାର୍ ଜଣେ ମୋତେ ଉପର ଅଫିସର ଗୋଟେ କହିଥିଲେ, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଜାଗାକୁ ନେଇଯିବି, ଆପଣ ବହୁତ ଖୁସି ହେଇଯିବେ, ଦୁଃଖ ଭିତରେ ବି ଖୁସିକୁ ପାଇବେ। ମୋତେ ନେଇ ଆସିଥିଲେ। ମୁଁ ଜାଣିନଥିଲି ପୁରୀ ଏ କାଳିଆ ଠାକୁର ପାଖକୁ, ଏ ମନୁଆ ଠାକୁର ପାଖକୁ ନେଇ ଆସିବେ ବୋଲି, କିନ୍ତୁ ନେଇ ଆସିଥିଲେ। ମୁଁ କ'ଣ ଦୁଃଖ କ'ଣ ସବୁ ଭୁଲି ଯାଇଥିଲି। ସେଇ ଦୁଃଖ ଟାଇମ୍ର ସମୟ, ସେଇ କଷ୍ଟ ଭୁଲି ଯାଇଥିଲି। ଆଉ ଏଇଠୁ
ଆପଣ ଅନୁଭୂତି କହିବେ, ଭାବର ଭକ୍ତିରେ କହିବେ, ବଡ଼ ଅନୁଭୂତିଟି ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କର ଲକ୍ଷ୍ୟ ରହିଛି ମୁଁ ଟିଭିରେ ଟିକେ କହିବି, ଭାବ ଭିତରକୁ ପଶୁନାହାନ୍ତି। ମାଙ୍କର କ୍ୟାନ୍ସର, ଆପଣ ଅଭିମାନ କରିଲେ ପ୍ରଭୁଙ୍କୁ, ପ୍ରଭୁଙ୍କ ପ୍ରତି ଆପଣଙ୍କର ଯେଉଁ ସମ୍ପର୍କ କାଟିଦେବା ପାଇଁ ଆପଣ ସ୍ଥିର କରିଥିଲେ, ସେସବୁ କଥା ଧୀର ଭାବରେ ଆସ୍ତେ ଭାବରେ କୁହନ୍ତୁ। ମାଙ୍କର କ୍ୟାନ୍ସର ହେଲା, ଆପଣଙ୍କ ମନରେ କାହିଁକି ଦୁଃଖ ଆସିଲା, ମୁଁ ପ୍ରଭୁ ତୁମକୁ ଦର୍ଶନ କରିବି ନାହିଁ, ଏ ପ୍ରକାର ଯେଉଁ ପ୍ରଭୁଙ୍କ ପ୍ରତି ବିମୁଖ ହେବାର ଉଦ୍ଦେଶ୍ୟ କ'ଣ ରହିଲା, କାହିଁକି ଆସିଲା ଭାବ, ଏ ସମସ୍ତ କହିଲେ ଭଲ ଲାଗିବ।
ମାଆଙ୍କୁ ଯିଏ ହରେଇଛି ନା, ସେ କଷ୍ଟଟା ଆଉ କିଛି କଷ୍ଟ ନାହିଁ। ସେଇଥିପାଇଁ ଏ ମନୁଆ ଠାକୁର ଉପରେ ମୋର ଭରସା ତୁଟି ଯାଇଥିଲା। କିନ୍ତୁ ତାର ସେ ଚକା ଆଖିକୁ ଆସି ଯେତେବେଳେ ଦେଖିଦେଲି ନା, ଭରସା କ'ଣ କରିବି, ମୁଁ ହଜି ଯାଇଥିଲି ତା ଭବନରେ, ତା ଏ ଶ୍ରୀକ୍ଷେତ୍ର ଭବନରେ। ଆଉ ଏଇଠୁ ଗଲା ପରେ ଏମିତି କିଛି ମୋର ଡ୍ରିମ୍ ଥିଲା, ଦୁଇଟା ଡ୍ରିମ୍, ଯେଉଁଟାକି ମୁଁ ଗୋଟେ ଫୁଲବାଣୀ ଟାଉନ୍ ଉପରେ ଜାଗା ରଖିବି ଆଉ ଗୋଟେ କାର୍ କିଣିବି ବୋଲି ଡ୍ରିମ୍ ରଖିଥିଲି। କେବେ ମୋର ହେଇପାରୁନଥିଲା। ଏଇଠୁ ଗଲା ପରେ ମାନେ ସିଏ ବୋଧେ ମୁଁ ଦୁଃଖରେ ଅଛି ବୋଲି ଖୁସି ଟିକେ ଦେବା ପାଇଁ ମୋତେ ସେ ଦୁଇଟା ଡ୍ରିମ୍ ଫୁଲଫିଲ୍ କରିଦେଇଥିଲା ସେ କିଛି ଦିନ କମ୍ ଭିତରେ, ଯେଉଁଟା ଅସମ୍ଭବ ଥିଲା ମୋ ଏଇ ଜୀବନରେ।
ପାଇଗଲେ ଖୁସି ହେବାର ଅନୁଭବ ଆପଣ ଆନନ୍ଦ ନେଇଛନ୍ତି। ଗୋଟିଏ କଥା ପଚାରିବି ଆପଣଙ୍କୁ, ଯେଉଁ କହିଲେ ପ୍ରଭୁଙ୍କୁ ଅଭିମାନ ଆସିଲା, ମୁଁ କ୍ଷେତ୍ରକୁ ଯିବିନି, ଦର୍ଶନ କରିବିନି, ଏ ଭାବ କାହିଁକି ଆସିଲା? ମାଆଙ୍କୁ ହରେଇଲେ ସତ, ସମସ୍ତେ ମୃତ୍ୟୁ ବାସ୍ତବ। ଆଜି ଆପଣଙ୍କ ମା ଯାଇଛି, କାଲି ମୋ ମା ଯିବ, କାଲି ତା ମା ଯିବ, ସମସ୍ତଙ୍କ ମା ଯିବ। ଅଭିମାନ କ'ଣ ପାଇଁ ଆସିଲା, ପ୍ରଭୁ ମୁଁ ତୁମକୁ ଦର୍ଶନ କରିବିନି? ପୁଣି ସେ ଅଭିମାନକୁ ମହାପ୍ରଭୁ କାହା ଦ୍ୱାରା ଭାଙ୍ଗିଲେ, ପୁଣି ଆପଣଙ୍କୁ ଉପହାର ଦେଲେ, ଏସବୁ କଥା କହୁନାହାନ୍ତି?
ଯିଏ ତ ଆଣିଲେ ସିଏ ବି ମୋ ପାଇଁ ଜଣେ ଭଗବାନ। ସେଇ କାଳିଆ ଠାକୁର ହିଁ ବୋଧେ ତାଙ୍କୁ ପଠେଇଥିଲେ, ସେ ମୋ ଭକ୍ତକୁ ନେଇ ଆସେ ଏଇ ବଡ଼ ଦାଣ୍ଡକୁ, ଆଉ ସିଏ ଦୁଃଖକୁ ଲାଘବ କରୁ କେମିତି, ସେଇଥିପାଇଁ ପଠେଇଥିଲେ।
ଏଇ ବଡ଼ ଦାଣ୍ଡକୁ। ଆଉ ଏ କାଳିଆ ଠାକୁର ଭିତରେ କ'ଣ ଅନୁଭୂତି କହିବି, ଯେତେ ଦେଖିଲେ ତ ସରେନି। ଆଉ ମୋର ଏଇ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ମୋର କୋଟି କୋଟି ପ୍ରଣାମ। ପ୍ରଭୁ କାଳିଆ ଠାକୁର ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ।
କେତେ ବର୍ଷ ମା ପୀଡ଼ିତ ହେଲେ କ୍ୟାନ୍ସର ରୋଗରେ? ଆପଣ କେତେ ବର୍ଷ ପ୍ରଭୁଙ୍କୁ ଡାକିଛନ୍ତି?
ପ୍ରଭୁଙ୍କୁ ତ ଜନ୍ମ ହେବାରୁ ମୁଁ ଡାକିଛି। ଯେତେବେଳେ କିଛି ଜାଣିନଥିଲି, ମୁଁ ମୋ ବାପା ମା ଛାଡ଼ିକି ମୁଁ ବାହାରେ ପଢ଼ିବା ପାଇଁ, ଗାଁରେ ସ୍କୁଲ ନଥିଲା, ବାହାରେ ମୁଁ ପଢ଼ୁଥିଲି ବଡ଼ମା ଘରେ ରହିକି। ସେଇ ଦିନଠୁ ମୁଁ ଭରସା କରିଛି ତାଙ୍କୁ। ଆଉ ଯେଉଁଦିନ ମା ତ 2 ମାସ ପୀଡ଼ିତ ହେଇକି ଚାଲିଗଲେ, ଆଉ ବହୁତ କଷ୍ଟ ଆଜି ବି ହେଉଛି। କିନ୍ତୁ ଯେତେବେଳେ ବି କଷ୍ଟ ହେଉଛି, ମାନେ ତାଙ୍କର ଏଇ ଜଗନ୍ନାଥଙ୍କର ଫଟୋ ହିଁ ଦେଖାଯାଏ ମୋ ସାମ୍ନାରେ। ଯାହାର ନା ଅନାଥ ଯିଏ, ସେ ହେଲେ ଜଗନ୍ନାଥ ସାହା ଭରସା ସିଏ। ସେଇଥିପାଇଁ ତାଙ୍କୁ ଜଗନ୍ନାଥ ବୋଲି କୁହାଯାଏ। ଆଉ ମୁଁ ଭାବିନି କେତେବେଳେ ଏକା ବି ଅଛନ୍ତି ମୋ ଜଗନ୍ନାଥ, ସମସ୍ତଙ୍କ ପାଇଁ ଅଛନ୍ତି ଜଗନ୍ନାଥ।
ହଉ, ଅନୁଭୂତି କହିବା ପାଇଁ ଫୁଲବାଣୀରୁ ଆସିଥିଲେ, ଅନୁଭୂତି କହିଲେ। ପ୍ରଭୁଙ୍କୁ ଯଦି ଆସିବା, ଦର୍ଶନ କରିବା, ମନ ଭିତରେ ପୁରା ସବୁ ତ୍ୟାଗ କରି ପ୍ରଭୁଙ୍କ ସହିତ ମିଶିବା, ଆହୁରି ଆନନ୍ଦ ପାଇବେ, ଆହୁରି ଅନୁଭବ ପାଇବେ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥା ନିଶ୍ଚିତ ଭାବରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ଟିକେ ଆପଣଙ୍କର ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ସସ୍ମିତା ମହାନ୍ତି, ବାରଙ୍ଗ।
ବାରଙ୍ଗରୁ। ଆଜି ପ୍ରାତଃ ସମୟରେ ଦର୍ଶନ କରିବେ ବୋଲି, ରବିବାର ବୋଲି କାମ ଧନ୍ଦା କିଛି ନାହିଁ ନା ଏମିତି ଆସନ୍ତି?
ଆମେ କାଲିଠୁ ଆସିଥିଲୁ ତ, କାଲିଠୁ ଆସିକି ଦର୍ଶନ ଭଲସେ କରିଥିଲୁ। ଜଗାକୁ ଦର୍ଶନ କଲା ପରେ ଆଜି ବି ଦର୍ଶନ ଭଲସେ କଲୁ, ମାଆଙ୍କୁ ବି ଦର୍ଶନ କଲୁ। ହେଲା, ସେଇ ଜଗା ସକାଶେ ସବୁ କିଛି। ଜଗା ଆମକୁ ବହୁତ ବିପଦରୁ ବି ଉଦ୍ଧାର କରିଛନ୍ତି।
ଆସିଗଲେ ଆପଣ ସେଇ ବିପଦ ଉଦ୍ଧାର ପାଖକୁ। ଯଦି ବିପଦକୁ ସିଧାସଳଖ ଆସିଲେଣି, ଆଉ ଅନୁଭୂତି କାହିଁ ବାକି ରଖିବେ? ଅନୁଭୂତି ପ୍ରକାଶ କରନ୍ତୁ, କ'ଣ ଅନୁଭବ କରିଛନ୍ତି?
ଅନୁଭୂତି ତ ବହୁତ କିଛି ଅଛି, ତ ସବୁ କିଛି କହିହେବନି। ତା ଭିତରୁ ଗୋଟେ ଅନୁଭୂତି ହେଉଛି, ଆର ବର୍ଷ ମେ 6 ତାରିଖ ଦିନ ମୋ ପୁଅର ଜନ୍ମଦିନ ହେବାର ଥିଲା, 16 ବର୍ଷର ଜନ୍ମଦିନ ହେବାର ଥିଲା। ସେଇ ଜନ୍ମଦିନ ଭିତରେ ସିଏ ଗାଡ଼ି ନେଇକି ଯାଉଥିଲା। ଗଲା ଭିତରେ 10 ଫୁଟ ଖାଲ ଭିତରେ ସେ ଆକ୍ସିଡେଣ୍ଟ ହେଇକି ପଡ଼ିଗଲା। ପଡ଼ିଗଲା ଭିତରେ ଆମେ ଆଉ ଜାଣିନୁ ସେ ଖାଲ ଭିତରେ ପଡ଼ିଛି ବୋଲି। ତ ଆମେ ପଛରେ ଶୁଣିଲା ବେଳକୁ ତମ ପୁଅ ସେଠି ଆକ୍ସିଡେଣ୍ଟରେ ପଡ଼ିଛି। ତ ଆମେ ଗଲୁ, ଗଲା ଭିତରେ ତାକୁ ଲୋକ ତାକୁ ଉଠା ଉଠି କରିକି ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲ ନେବା ଭିତରେ ସେ ଭଲ ଥିଲା, ତାର ସେଟା କିଛି ହେଇନଥିଲା। ମୁଁ ଜଗାଙ୍କ ପାଖେ ବସି ବସି ଦିନ ରାତି ମାନେ ଏକ କରିଦେଲି ଯେ ମୋ ପୁଅ କେମିତି ଭଲ ହେଇଯାଉ। ଠାକୁରଙ୍କ ଦୟାରୁ ସେ ବହୁତ ଭଲରେ ଅଛି ଏଇକା, କିନ୍ତୁ ଆଉ ଦେହ ମୁଣ୍ଡ ସବୁ ଭଲ ଅଛି।
ପୁଅର ଏ ପ୍ରକାର ସମସ୍ୟାରେ ଆପଣ ନିଶ୍ଚିତ ଭାଙ୍ଗି ପଡ଼ିଥିବେ ଏବଂ ଏକମାତ୍ର ଠାକୁର ଜଗନ୍ନାଥଙ୍କୁ ବିଶ୍ୱାସ କରି ପୁଅକୁ ବି ସମର୍ପି ଦେଇଛନ୍ତି। ଆଉ ସେ କଥା ବି ଦେଖିଲେ ଭଗବାନଙ୍କର କୃପା କେମିତି, ତାଙ୍କର କରୁଣା ରହିଲା, ଯାହାଦ୍ୱାରା ଆପଣ ନିଜେ ସ୍ୱୀକାର କରୁଛନ୍ତି ସୁସ୍ଥ ଅଛି, ଭଲ ଅଛି, ସବୁକିଛି ଅଛି।
ହଁ, ଆଉ ଗୋଟେ ଅନୁଭୂତି କହିବାକୁ ଚାହୁଁଛି, ଆଉ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ଆଉ ଗୋଟେ ଅନୁଭୂତି ମାନେ 7 ବର୍ଷର ହେଇଥିଲା ସିଏ। ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ। ମାର୍କେଟ ବିଲ୍ଡିଂ ଭିତରେ ସିଏ ହଜିଗଲା। ହଜିଗଲା ଭିତରେ ଆମେ 2 ଘଣ୍ଟା କାଳ ଖୋଜିଲୁ, ପାଇଲୁନି। ପାଇଲୁନି। ଆମେ ବାପା ମା 2 ଜଣ ଯାକ ହାରାସମେଣ୍ଟ ହେଇଗଲୁ। କହିଲୁ, ଭାବିଲୁ ଯେ ଆଉ ପାଇବୁନି କାଳେ। ଜଗାକୁ ହାତ ଟେକି ଦେଲୁ, ଜଗା, କେଉଁଠି ମୋ ପୁଅ ଅଛି, ଆମକୁ ଖୋଜିକି ଦେ। ଖୋଜିଲା ଭିତରେ ଜଗା ଗୋଟେ ଲୋକ ତାକୁ ଧରିଥିଲେ। ଧରିଲା ଭିତରେ କହିଲେ, ତମେ ବାପା ମା କେମିତି ପିଲାକୁ ଛାଡ଼ି ଦେଇକି ପଳେଇ ଆସିଛ? ଆମେ କହିଲୁ, ନାଇଁ, ଆମ ପଛେ ପଛେ ସେ ଆସୁଥିଲା, ଭିଡ଼ ଭିତରେ ହଜିଗଲା। ତାପରେ ସିଏ ଆମକୁ ଦେଖିକି ବହୁତ ଖୁସି ହେଲା। ଆମେ ତାକୁ ନେଇକି ଆସିଲୁ ଘରକୁ। ହେଲା।
ମାନେ ସବୁକିଛି ଭଗବାନଙ୍କ ଦ୍ୱାରା ଆପଣ ପ୍ରାପ୍ତି ହେଇଛନ୍ତି। ଭଗବାନଙ୍କୁ ଆପଣ ପ୍ରକୃତିରେ ଘରେ, ଅନ୍ତରରେ, ମନରେ କ'ଣ ବହୁତ, କ'ଣ ବହୁତ? ମୁଁ କହିଲା ଭିତରେ ଆପଣ ବହୁତ ବହୁତ କହୁଛନ୍ତି, କ'ଣ ବହୁତ?
କେତେ କେତେ ବିପଦରୁ ଜଗା ମୋତେ ରକ୍ଷା କରିଛନ୍ତି। କେଡ଼େ କେଡ଼େ ବିପଦ, ବହୁତ ବଡ଼ ବିପଦ ଆସିଛି ମୋ ପାଇଁ। ମୋ ସ୍ୱାମୀର ଆକ୍ସିଡେଣ୍ଟ ହେଇଥିଲା ସେତେବେଳେ ବି ସିଏ।
ଆହୁରି ବି ଗୋଟେ ଅନୁଭୂତି ଅଛି? ହେଁ, ଏ କେତେ ଅନୁଭୂତି ଆପଣ କ'ଣ ପୁରା ଲେଖିକି ଆଣିଛନ୍ତି? କାଗଜଟା କାହିଁ ଦେଖି, କୋଉଠି ରଖିଛନ୍ତି କାଗଜ? କାଗଜ ତ ଧରିଛନ୍ତି ହାତରେ।
ମନ ଭିତରେ ସବୁ ଅଛି। ଆଉ ତ ଆମେ କାହାକୁ କହିପାରିବାନି, ସେ ଜଗା ପାଖେ କହିବା। ଜଗା ଡାକ ଶୁଣ।
ସ୍ୱାମୀଙ୍କର ଯୋଉ ଦୁର୍ଘଟଣା କ'ଣ ସେଇଟା କହିଲେ?
ତ ଗାଡ଼ି ନେଇକି ଏମିତି ଗାଁ ଆସୁଥିଲେ, ଖାଲି ଗାଡ଼ି ନେଇକି ଆସୁଥିଲେ। ଖାଲି ଗାଡ଼ି ଏମିତି ପଲଟିଗଲା। ପଲଟିଗଲା ଭିତରେ ସିଏ ବି ଜାଣିପାରିଲେନି, ଖାଲି ଗାଡ଼ି ତ ଆମର ଆସୁଛି, ପଲଟିଗଲା କେମିତି? ତାପରେ ଆମେ ବି, ମୁଁ ବି ଭାବି ପାରିଲିନି କ'ଣ ଜଗା, ଆଉ ତୁ ଏତେ ନିଷ୍ଠୁର ହେଇଗଲୁ? ମୋ ସ୍ୱାମୀ ତ ସବୁବେଳେ ଦିନ ରାତି ତୋତେ ପୂଜା କରେ, ତୁ କ'ଣ ଏତେ ନିଷ୍ଠୁର ହେଇଗଲୁ? ଆଉ ଆମ ପାଇଁ ଦୟା କର। ତାପରେ ସିଏ କିଛି ଠାକୁରଙ୍କ ଦୟାରୁ କିଛି ହେଇନଥିଲା, ତାଙ୍କର କିଛି ହେଇନଥିଲା ବି, ଗାଡ଼ି ବି କିଛି ହେଇନଥିଲା। ଆଉ ସେ ତିନି ପଲଟଣା ପଡ଼ିକି ବରଗଛ ପାଖରେ ସିଏ ପଡ଼ିଥିଲେ।
କୋଉ ଗାଡ଼ି?
ସେ ଅଟୋ।
ନିଜ ଅଟୋ ଚଲାଉଛନ୍ତି?
ହଁ, ସେଇ ଅଟୋ ପଲଟି ଯାଇଥିଲା ମନକୁ, କିଛି ମାନେ କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନାହିଁ, ମନକୁ ପଲଟି ଗଲା। କେମିତି ପଲଟି ଗଲା ସେ ଆମେ ବି କହିପାରିବୁନି, ସେ ଜଗା ବି ଜାଣିଥିବେ।
ଆପଣ ଯେତେବେଳେ ଶୁଣିଲେ ସେତେବେଳେ କୌଣସି ପ୍ରକାର କ୍ଷତି ହେଇନି, ଏ ଭଗବାନ ହିଁ ବଞ୍ଚେଇଛନ୍ତି, ଏ ବିଶ୍ୱାସକୁ ମନ ଭିତରେ ରଖିଲେ ନାଇଁ?
ଆଜ୍ଞା, ଆମେ ସେଇ ଜଗା ଉପରେ ସବୁ କିଛି ଛାଡ଼ି ଦେଇଛୁ, ସେଇ ଅନନ୍ତ, ସେଇ ଅସୀମା, ସେଇ।
ହଉ, ପ୍ରଭୁଙ୍କ ପାଖରେ ଆପଣ ସବୁ କିଛି ଛାଡ଼ି ଦେଇଛନ୍ତି ମାନେ ଅନନ୍ତ ଅସୀମଙ୍କ ପାଖରେ ସେ ହିଁ ସବୁ କଥା ବୁଝିବେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଯେତେ ସେଇ ପ୍ରଭୁଙ୍କୁ ବୁଝିବାକୁ ଚେଷ୍ଟା କରିବା, ପ୍ରଭୁ ବୁଝିବାକୁ ଦେଇଥାନ୍ତି, କେତେବେଳେ ପ୍ରଭୁ ବୁଝିବାକୁ ଦେଇନଥାନ୍ତି, କାରଣ ଇଏ ପ୍ରଭୁଙ୍କର ଲୀଳା। ଆସନ୍ତୁ, ଆହୁରି ଭକ୍ତିର କଥା ପ୍ରକାଶ କରିବା ପାଇଁ ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିବେ?
ବସନ୍ତ କୁମାରୀ ବିଶାଳ।
ଆଉ ଥରେ କୁହନ୍ତୁ।
ବସନ୍ତ କୁମାରୀ ବିଶାଳ।
କୋଉଠୁ ଆସିଛନ୍ତି ଆପଣ?
କଟକରୁ।
କଟକ। କଟକ କୋଉଠୁ?
କଟକ ଆମର ଜଗତପୁର।
ଜଗତପୁର, ସେଠୁ ଆସିଛନ୍ତି ନା? ଏକା ନା ଆଉ କିଏ ଆସିଛନ୍ତି?
ଆସିଛନ୍ତି, ପରିବାର ସବୁ ଘର ନେଇ ରହିଛୁ। କାଲିଠୁ ଆସିଲୁଣୁ। କାଲି ମୁଁ ଠାକୁର ଦର୍ଶନ କରିପାରିନଥିଲି, ଯେହେତୁ ମୋର ହାର୍ଟ 4ଟା ଷ୍ଟେଣ୍ଟ ଲାଗିଛି, ମୁଁ ଟିକେ ବିଶ୍ରାମ ନେଲି। ଆଜି ଭଲସେ ଠାକୁରଙ୍କୁ ଦର୍ଶନ କରିଛି। ଠାକୁର ମୋର ପିଲାବେଳୁ ଜନ୍ମ ହେଲା ପରଠୁ ମୁଁ ଠାକୁରଙ୍କୁ ଡାକିଛି, କିନ୍ତୁ ମୋର ଜୀବନର ଗୋଟେ ବଡ଼ ଅନୁଭୂତି ଏଇ ଫେବୃଆରୀ ମାସର, ଯେ କି ମୁଁ ବଞ୍ଚି ପାରିନଥାନ୍ତି। ମୋ ଜଗା ଅଛି ମାନେ ମୋର ଦୁନିଆରେ ସବୁ କିଛି ଅଛି। ହଠାତ୍ ଯାଇକିରି ମୁଁ ସ୍କୁଲରୁ ପହଞ୍ଚିଛି 7ଟା ବେଳେ, ସନ୍ଧ୍ୟା 7ଟା। ବୋହୂ 2 ଜଣ ମୋ ପାଖରେ ଅଛନ୍ତି। କହିଲେ, ମା କ'ଣ ଏମିତି ମୁଣ୍ଡ ହେଉଛି, ବସିପାରୁନ କି ଶୋଇପାରୁନ, ଆମେ କ'ଣ କରିବୁ, ପୁଅ ନାହିଁ, ନାତି ନାହିଁ, ଆଉ ତମେ ତମ ବାପ ଘରକୁ ଖବର ଦେଇ ପଳେଇ ଯାଅ। ମୁଁ କହିଲି କେମିତି ମା, ମୁଁ ତ କଥା କହିପାରୁନି, ଆଉ କଥା ବି କହିବାର ସାମର୍ଥ୍ୟ ନାହିଁ ମୋର, ମୁଁ କ'ଣ କରିବି? ତଥାପି ବାପ ଘରକୁ ଫୋନ୍ ଧରି ଫୋନ୍ କଲି। ସେ ଶୁଣିଲେ ମୁଁ କ'ଣ, ସେମାନେ କ'ଣ କହୁଛନ୍ତି। ସେ କହିଲେ ନାଇଁ, ଆମେ ତମ ଘରକୁ ଯାଇପାରିବୁନୁ, ତମେ ତମ କଥା ତମେ ବୁଝ। ବାପ ଘର କହିଲେ। ଝିଆରିକି କହିଲି, ଝିଆରି କହିଲା ମୁଁ ବି କ'ଣ କରିବି, ମୋର କ'ଣ ଉପାୟ, ତମେ ତମ ଶାଶୁ ଘରେ ଅଛ। ମୁଁ ପୁରା ନିରାଶ୍ରୟ ହେଇଗଲି। ଯେତେବେଳେ ନିରାଶ୍ରୟ ହେଇଗଲି, ଲାଷ୍ଟକୁ ପୁରା ଦି ହାତ ଟେକି ସମର୍ପିତ ହେଇଗଲି ପ୍ରଭୁଙ୍କ ପାଖରେ। ପ୍ରଭୁ ତୁ ରଖିଲେ ରଖ, ମାରିଲେ ମାରେ। ଏକ ସେକେଣ୍ଡରେ ମୁଁ ପୁରା ଆରୋଗ୍ୟ। ଡାଇନିଂରେ ଭାତ ବଢ଼ାଇ ଥୁଆ ହେଇଛି, ରୁଟି ରାତିରେ ମୁଁ ଖାଇଲି। ମୋର ଏମିତି ଜୀବନର ଅନୁଭୂତି ମୁଁ କେବେ ବି ଭାବିନଥିଲି। ପିଲାବେଳୁ ମୁଁ ଠାକୁରଙ୍କୁ ଡାକେ, ମୋର ସବୁ କିଛି ଯାହା ମୁଁ କହି, ଯାହା ମୁଁ କରେଇ, ଯାହା ମୁଁ ଚିନ୍ତାଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣି। ଏଇଟା ମୋର ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା।
ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିଛନ୍ତି ଆପଣ। ଯୋଉ କହିଲେ ଛାତିରେ 4ଟା ଷ୍ଟେଣ୍ଟ ଲାଗିଛି,
ଆଜ୍ଞା, ସିଏ ଯୋଉ ବଞ୍ଚିଲି ସିଏ ଗୋଟେ ବଡ଼ ଅନୁଭୂତି ମୋର। କଳିଙ୍ଗ ହସ୍ପିଟାଲ। ହଠାତ୍ ମୁଁ କେନ୍ଦ୍ରାପଡ଼ାରୁ ଆସୁଛି, କେନ୍ଦ୍ରାପଡ଼ା ମୋ ବାପ ଘର, ଆମ ଶାଶୁଘର ହେଉଛି ଏଠି। ମୁଁ ଯେତେବେଳେ ଫେରୁଛି ବସ୍ରେ, ବସ୍କୁ କହୁଛି ଟିକେ ରୁହ, ଟିକେ ଜମା ଲୋକ ଉଠାଅନି, ମୋ ଛାତି ଖାଲି କ'ଣ ହେଇଯାଉଛି, ବାଁ ପଟ ହାତ ଖାଲି ବିନ୍ଧି ପକାଉଛି। ଲାଷ୍ଟରେ ମୁଁ ଶିଖରପୁର ପାଖରେ ଗ୍ୟାସ୍ ଅଫିସ୍ ପାଖରେ ଓହ୍ଲେଇ ପଡ଼ିଲି। ମୋ ପୁତୁରା ସେଠି ଗୋଟେ କରିଛି କ୍ଲିନିକ୍, ସେ ଆସି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ହାର୍ଟ ଡାକ୍ତରଙ୍କୁ ଡାକିକି ସେ ମୋତେ ପରୀକ୍ଷା କରିଲା, ଏ ପଛପଟ ବେକ ପଟରୁ କ'ଣ। ସାର୍ କହିଲେ ଗୋଟେ ବଟିକା ଖାଇଦିଅ, ସାମାନ୍ୟ ଟିକେ ଆରୋଗ୍ୟ ଲାଗିଲା। କହିଲେ 45 ମିନିଟ୍ ଭିତରେ ତାଙ୍କ ଜୀବନ ଚାଲିଯିବ। ସେ ମୋତେ କାର୍ କରି ସାଙ୍ଗେ ସାଙ୍ଗେ ତୁରନ୍ତ ଇମର୍ଜେନ୍ସିରେ ମୋତେ ଅପରେସନ୍ କରାଇଲା। ମୁଁ ବହୁତ ଭଲ ଅଛି, କଥା କହୁଛି, ଟିଚର୍ ଅଛି, ମୁଁ କାମ କରୁଛି, ଚାଲୁଛି, 5 କିଲୋ 10 କିଲୋ ହାତରେ ଉଠେଇ ପାରୁଛି, ସବୁ ବି କରୁଛି ସେଇ ପ୍ରଭୁ। ଏ ଦୁଇଟା ମୋର ବଡ଼।
ଯୋଉଠି ସବୁ କିଛି କରିପାରିବେ ନାହିଁ ବୋଲି ସମସ୍ୟା ଆସିଥିଲା, ପରିସ୍ଥିତି ଆସିଥିଲା।
ଆଜ୍ଞା, ମୋ ଜୀବନରେ ବଞ୍ଚିବି ବୋଲି ମୋର ଭରସା ନଥିଲା ସେଦିନ, ଯେଉଁଦିନ ମୁଁ ନିରାଶ ହେଇଗଲି ଶାଶୁ ଘରେ। ସମସ୍ତେ ଯେତେବେଳେ ମନା କରିଦେଲେ ଆମେ କିଛି କରିପାରିବୁନୁ, କେହି ନାହାନ୍ତି ଘରେ, ମୁଁ ନିରାଶ ହେଇଗଲି ପୁରା, ଲାଷ୍ଟ ପୁରା ସମର୍ପିତ ହେଇଗଲି ଠାକୁର। ଠାକୁର ଏମିତି ସଡ଼ନ ମୋତେ ଦେଲେ ଶକ୍ତି, ମୁଁ ଉଠିକିରି ଯାଇ ଖାଇଲି ଡାଇନିଂରେ, ବଢ଼ାଇ ରୁଟି ଥୁଆ ହେଇଥିଲା। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି। ଆଉ ସେଇଟା ହାର୍ଟ ବି।
ଆଜି ସେଇ ମନର କଥା, ପ୍ରଭୁଙ୍କ କଥା କହିବାକୁ ସମସ୍ତେ ରୁମରେ ଶୋଇଛନ୍ତି, ଆପଣ ଆସିଛନ୍ତି ହାରି ଯେ ମୁଁ ଜଗାକୁ ଦର୍ଶନ କରିବି ଏବଂ ମୋର ମନର କଥା ପ୍ରଭୁ ମୋତେ କିଭଳି ବଞ୍ଚେଇଛନ୍ତି ସେ କଥାକୁ ଅନ୍ୟ ଭକ୍ତମାନଙ୍କ ପାଖରେ କହିବି।
ଆଜ୍ଞା, ମୋର ଦୃଢ଼ ବିଶ୍ୱାସ ଥିଲା। ସେମାନେ ସମସ୍ତେ ଆସିଲେ, ଦର୍ଶନ କରିବି ଗଲେ, ମୁଁ ବି ବଢ଼ିଆ ଦର୍ଶନ କଲି। ସ୍ୱାମୀ ବି ଯାଇଛନ୍ତି, ବର୍ଷେ ହେଇନି, ଏଇ ବସୁମତୀ ଗାଧୁଆ ରଜ ପରେ। ମୋତେ ବହୁତ ଭଲ ପାଆନ୍ତି, କହିଲେ 2 ଜଣ ଏକା ବେଳେ ଯିବା। ମୁଁ କହିଲି ତା କେମିତି ହେବ, ମୁଁ ଏଇ କଳିଙ୍ଗରେ ଅଛି ଅପରେସନ୍ ହେବା ପାଇଁ ହାତ। ସେ ଚାଲିଗଲେ, ମୋତେ ଗୋଟାଏ ବେଳେ କହିଛନ୍ତି ମୋ ମୁଣ୍ଡ ବୁଲଉଛି ଆସେ। 7ଟା ବେଳେ ପହଞ୍ଚିଲା ବେଳକୁ ଜଷ୍ଟ ସନ୍ଧ୍ୟା ସମୟରେ ଚାଲିଗଲେ। ବହୁତ ଭଲ ପାଆନ୍ତି ମୋ ଜୀବନରେ ସେ ମୋତେ, ଆଉ ତାଙ୍କର ଆଶୀର୍ବାଦ ମୋ ଉପରେ ବହୁତ ବି ଅଛି, ଠାକୁରଙ୍କର ଅଛି ସବୁବେଳେ, ଠାକୁର ମୋ କରେ କରେ, କିନ୍ତୁ ମୋ ସ୍ୱାମୀଙ୍କର ବି ଆଶୀର୍ବାଦ ଅଛି।
ଭଲ ପାଇବା ମଣିଷଟିଏ ଯେତେବେଳେ ହରେଇ ଦେଲେ, ଆଉ ଜଣେ ଭଲ ପାଇବା ଦେବତାଙ୍କୁ ପାଇଗଲେ।
ମୋର ହଁ, ମୋ ସ୍ୱାମୀ ଜଗନ୍ନାଥ ସ୍ୱାମୀଙ୍କୁ ପାଇଗଲି। ମୋତେ ବହୁତ ଭଲ ରେ, ମୋର ବହୁତ ସୁଖ ଆତ୍ମା ମୁଁ ନିଜେ ଅନୁଭବ କରୁଛି। ମୁଁ ଆପଣଙ୍କୁ ମିଛ କହୁନି, ମୁଁ ସତ କହୁଛି ଯାହା କହୁଛି।
ହଉ, ଏ ଭାବ ପ୍ରଭୁଙ୍କ ପ୍ରତି ଥାଉ, ସ୍ୱାମୀଙ୍କ ପ୍ରତି ସେ ଭଲ ପାଇବା ଏବେ ବି ଥାଉ, ଯୋଉଠି ଥିବେ ସିଏ ବି ଖୁସି ହେବେ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ପ୍ରକୃତରେ ସମସ୍ତେ ତ ଯିବେ, କିଏ ବା ରହିବ, କେହି ରହିବେ ନାହିଁ। କିନ୍ତୁ ଭଲ ପାଇବା ଗଲା ପରେ ବି ଭଲ ପାଇବା ଥାଏ। କାରଣ ଯେମିତି ଭକ୍ତା ଜଣକ କହିଲେ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ। କାହିଁକି କହିଲେ ନା, ଭଲ ପାଇବାର ସେ ଯେଉଁ ଅନୁଭବ ଯିଏ ପାଇଥାଏ ସେ କେବେ ଭୁଲି ନଥାଏ। ଆଉ ସେଇ ନ ଭୁଲିବା ପାଇଁକି ପ୍ରଭୁ ସମସ୍ତଙ୍କୁ ଆତ୍ମୀୟତା ଭାବ ପ୍ରକାଶ କରନ୍ତି, ପ୍ରକଟିତ କରନ୍ତି, ଦେଖେଇଥାନ୍ତି। ନିଜେ ଭଲ ପାଇଥାନ୍ତି, ଅନ୍ୟକୁ ଭଲ ପାଇବା ପାଇଁ ମଧ୍ୟ ମାର୍ଗ ବାର୍ତ୍ତା ଦେଇଥାନ୍ତି। ଅନ୍ୟକୁ ଭଲ ପାଇବା, ନିଜକୁ ଭଲ ପାଇବା, ଆନନ୍ଦରେ ରହିବା। ଆସନ୍ତୁ, ସେ ଅନୁଭୂତିକୁ ନେଇ ଆସୁଛନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥା, ବିଶ୍ୱାସର କଥା, ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିବେ? ଯୋଉଠି ପଡ଼ିଛି ପାଁ ପୋଛଟା ସେଇଠି ଠିଆ ହୁଅନ୍ତୁ।
ମୋ ନାଁ ଆଜ୍ଞା ପ୍ରଫୁଲ୍ଲ କୁମାର ମହାନ୍ତି।
ଯିବା, ଆପଣଙ୍କ ପାଖକୁ ଯିବା, ମାଇକ୍ରୋଫୋନ୍ ଯିବ। ଆପଣ ଭାରି ବ୍ୟସ୍ତତା ଅଛନ୍ତି, ପାନ ଖାଉଛନ୍ତି କି? ଫାଇନ୍ ଦେବେ। ମନ୍ଦିର ଭିତରେ ପାନ ଖାଇକି ଯିବେ ମାନେ ଅର୍ଥ ଦେବାଳୟକୁ କୌଣସି ପାନ ପତ୍ର କଟକଣା ରହିଛି। ତେଣୁ ହଉ, ନ ଜାଣିକି ଭୁଲ କଲେ ଭଗବାନ ବି କ୍ଷମା କରନ୍ତି। ଆଉ କ'ଣ କହିବେ? ନାଁ ଟିକେ କୁହନ୍ତୁ।
ପ୍ରଫୁଲ୍ଲ କୁମାର ମହାନ୍ତି, ମୁଁ ବାରଙ୍ଗରୁ ଆସିଛି ଆଜ୍ଞା, କଟକ ଜିଲ୍ଲାର।
କ'ଣ କରୁଛନ୍ତି?
ମୁଁ ସାର୍ ଗାଡ଼ି ଚଲାଉଛି।
ଗାଡ଼ି ଚଲାଉଛନ୍ତି। ଅନ୍ୟମାନଙ୍କର ବିଶ୍ୱାସଯୋଗ୍ୟ ଆପଣ?
ନିଶ୍ଚିତ ଆଜ୍ଞା। ଆଜ୍ଞା, ମୁଁ ରାସ୍ତାଘାଟରେ ଯାହାକୁ ଲୋକ ନ ଯାଉଥିବା ଲୋକଙ୍କୁ ମୁଁ ଡାକିକି ଆଜ୍ଞା ବସେଇକି ନେଇ ତାଙ୍କ ଜାଗାରେ ଛାଡ଼େ।
ମାନେ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଯେ ଗାଡ଼ି ଚାଳକ ତାଙ୍କୁ ଲୋକ ବିଶ୍ୱାସ କରନ୍ତି। ଯେତେବେଳେ ଗାଡ଼ି ଚାଳକ ଗାଡ଼ି ଚଳାଉଥିବେ, ଆପଣ ନିର୍ଦ୍ୱନ୍ଦ୍ୱରେ ଆଖି ବନ୍ଦ କରି ଶୋଇଥିବେ ନା ନାଇଁ? ଟ୍ରେନ୍ ହଉ, ଯୋଉଥିରେ ଯାଆନ୍ତୁ, ଆପଣ ଶୋଇଯିବେ, ଚାଳକ ଗାଡ଼ି ଚଲାଉଥିବେ। ସେତିକି ବିଶ୍ୱାସ ଅଛି ବୋଲି ତେଣୁ ଆପଣଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ଆପଣ ବି ସମସ୍ତଙ୍କର ବିଶ୍ୱାସକୁ ଗ୍ରହଣ କରନ୍ତି, ସୁଚାରୁ ରୂପେ ସମସ୍ତଙ୍କୁ ସେବା ଯୋଗାଇ ଦେଇଥାନ୍ତି। ହଉ, ସେବା ମନୋବୃତ୍ତି ଏ କେବେଠୁ ଏ ଗାଡ଼ି ଚାଳକ ହିସାବରେ କହିଲେ ମୁଁ ଗାଡ଼ି ଚଳୁଛି, ସେବା କରୁଛି?
ସାର୍, ମୋ ଗାଡ଼ି ଚଲେଇବା ମିନିମମ୍ 35 ଇୟର୍ସ ହେଇଗଲା, 35 ବର୍ଷ ହେଇଗଲା ସାର୍। 35 ବର୍ଷ ଭିତରେ ମୁଁ ସାର୍ ଯେଉଁଠି ବାଟେଇ ଘାଟେଇ ଦେଖା ହୁଅନ୍ତି କିଏ, ତାଙ୍କ ଲକ୍ଷ୍ୟ କଲା ପରେ ବି ମୁଁ ଅନୁଭବ କରିନିଏ, ତାଙ୍କୁ ଉଠେଇକି ନେଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଏ। ଯଦି ବା ମୋର ସେ ଜାଗାକୁ ନ ଯାଉଥିବାର ବ୍ୟବସ୍ଥା ବି ନଥାଏ, ତା ପୂର୍ବରୁ ମୁଁ କହିଦିଏ, ଦେଖନ୍ତୁ ଆଜ୍ଞା, ମୁଁ ଏଇ ଜାଗାରେ ରହିବି, ମୁଁ ଆଗକୁ ଆଉ ଯାଇପାରୁନାହିଁ। ଯଦି ବା ମୁଁ ଆପଣଙ୍କୁ ଆଗକୁ ଯାଇଥାନ୍ତି, ତାହେଲେ ନିହାତି ଆପଣଙ୍କ ଲକ୍ଷ୍ୟସ୍ଥଳରେ ମୁଁ ଆପଣଙ୍କୁ ପହଞ୍ଚେଇ ପାରନ୍ତି। ତେଣୁ ଏଇଠି ଆପଣଙ୍କର ସୁବିଧା କରିକି ଆପଣ ଯାଇପାରିବେ।
ସାହାଯ୍ୟର ମନୋବୃତ୍ତି ରହିଥାଏ, ସେବା କରିବାର ମନୋବୃତ୍ତି ରହିଛି, ପରକୁ କିଛି ପରର ଉପକାର କରିବା ପାଇଁ ଏ ଅଭ୍ୟାସ ବି ଆପଣ ରଖିଛନ୍ତି। ଭଲ ଅଭ୍ୟାସ, ଭଲ ସିଦ୍ଧାନ୍ତ, ଭଲ ବୁଦ୍ଧି। ଯେତେବେଳେ ଜଗନ୍ନାଥଙ୍କୁ ଭକ୍ତି କଲେ, ପ୍ରଭୁଙ୍କ କ୍ଷେତ୍ରକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସମସ୍ତେ ଭକ୍ତମାନେ ଆସନ୍ତି, ଏଇ ଭକ୍ତଙ୍କ ପାଇଁ କିଛି କହନ୍ତି ଅନୁଭୂତି। ଆପଣ ବି ଆସିଛନ୍ତି, ଏ ଜୀବନର ଘଟଣା କ'ଣ ସେ ମନ ରଖିବା ଘଟଣା ଘଟିଛି ଆପଣଙ୍କର ହୃଦୟର କଥାକୁ କହିବେ?
ହୃଦୟର କଥା କହୁଛି ଆଜ୍ଞା, ଯାହାକି ପୁଅ ତ ମୋର ଯେତେବେଳେ ଛୋଟ ଜନ୍ମ ହେଲା, 6 ମାସ ପରେ ଆଜ୍ଞା କଟକ ଭୁବନେଶ୍ୱର ଭିତରେ ମୁଁ କୌଣସି ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଆଉ ଛାଡ଼ି ନଥିଲି, ଯାହାକି ମୋ ପୁଅ ପାଇଁ ପ୍ରତି 2-3 ଦିନରେ ଥରେ ମୋ ପୁଅକୁ ନେଇକି ବୁଲି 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 ପୁଅକୁ 9 ବର୍ଷ ହେବା ପର୍ଯ୍ୟନ୍ତ ଆଜ୍ଞା ମୁଁ କେଉଁଠି ବି ଭଲ କରିପାରିନଥିଲି। ଯାହା ହଉ, ସେଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଣେ ଡକ୍ଟର ମୋ ହାବୁଡ଼ରେ ପଡ଼ିଥିଲେ, ତାଙ୍କ ନାଁ ହେଉଛି ଜିବିନନ୍ଦ, ଯାହାକି ସେଇ ଜାଗାରେ ହିଁ ମୋ ପୁଅ ଭଲ ହୋଇପାରିଥିଲା। ଆଉ ସେଇଠି ମୁଁ ତ ହୃଦୟରେ ସବୁବେଳେ ପ୍ରଭୁଙ୍କୁ ଡାକେ, କାରଣ ମୁଁ ତାଙ୍କ ବିନା ବଞ୍ଚି ବି ପାରିବି ନାହିଁ। ଯଦି ବା ମୁଁ ଆଜି ଖାଉଛି, ନାହୁଛି, ପିନ୍ଧୁଛି, ଯାଉଛି, ମୋ ନିଶ୍ୱାସଟି ବି ଚାଲୁଛି, ତାହେଲେ କେବଳ ସେ ପ୍ରଭୁଙ୍କ ପାଇଁ। ଆଉ ଏ ଶରୀର, ଏ ମନ, ଏ ପ୍ରାଣ, ମୋ ସଂସାର ମୁଁ ସବୁ ବି ପ୍ରଭୁଙ୍କ ପାଇଁ ତ୍ୟାଗ କରିଦେଇଛି। ମୋର ବୋଲି ସଂସାର କିଛି ନାହିଁ, କେବଳ ମୋ ପ୍ରଭୁ ହିଁ ମୋର ଦରକାର। ମୋର କିଛି ଦରକାର ନାହିଁ, ନା ଧନ ସମ୍ପତ୍ତି। ମୋ ବାପାର ଅଚରାଚର ସମ୍ପତ୍ତି ଅଛି, ମୁଁ ଗୋଟେ ଦିନ ବି ଆଜ୍ଞା ଅନେଇ ନଥିବି। ମୋ ମୂଲିଆ ମୋ ପାଇଁ ବଡ଼, ମୋ ପ୍ରଭୁ ମୋ ପାଇଁ ବଡ଼। ମୋର ଆଠୁ ଅଧିକା ଜିନିଷ ମୁଁ କେବେ ଚାହିଁନି। ତାପରେ
ସେଇ କିଛି ଚାହିଁନାହାନ୍ତି ବୋଲି ପ୍ରଭୁଙ୍କୁ ପାଇଯାଇଛନ୍ତି। ଯିଏ କହେ ମୋର କିଛି ଆବଶ୍ୟକତା ନାହିଁ, ମହାପ୍ରଭୁ ଦେଖିବେ ୟାର ଯଦି କିଛି ଆବଶ୍ୟକତା ନାହିଁ, ତାହେଲେ ମୁଁ ତା ପାଇଁ ଆବଶ୍ୟକତା ଅଛି, ସେ ଚିନ୍ତା କରନ୍ତି। ପୁଅର ଯେଉଁ କଥା, ଅନୁଭବ କଥା, ପୁଅର ଏମିତି କ'ଣ ହେଲା? ପୁରା 9 ବର୍ଷ ଆପଣ ବୁଲିଲେ, ବିଭିନ୍ନ ଡାକ୍ତରଖାନା ବୁଲିଲେ, ସେ ଅସାଧ୍ୟ ରୋଗ କ'ଣ ଏମିତି ଆକ୍ରାନ୍ତ କରିଥିଲା?
ଅସାଧ୍ୟ ରୋଗ ଆଜ୍ଞା, ଯେତେବେଳେ ଜନ୍ମରୁ 6 ମାସ ପର୍ଯ୍ୟନ୍ତ ସିଏ, ତାପରେ ତାର କ'ଣ ହେଲା ନା ଶ୍ୱାସରୁ ଆଜମା, ଏମିତି ବିଭିନ୍ନ ପ୍ରକାର ଡିଜିଜ୍ ବାହାରିଲା, ଯାହାକି କେଉଁଠି ବି ସେ ଭଲ ହେଇପାରିଲା। ଗୋଟେ ଦିନ ବି ଆମେ ମାନେ ଆପଣ ବିଶ୍ୱାସ କରିବେ, ଫୋନି ବାତ୍ୟାରେ ବି ଆଜ୍ଞା, ଫୋନି ବାତ୍ୟାରେ ବି ଆମେ ଯେଉଁ କଷ୍ଟରେ ସ୍ୱାମୀ ସ୍ତ୍ରୀ ନେଇ ଶିଶୁ ଭୁବନ ଯାଇଛୁ ଆଜ୍ଞା, ସେ ଦୁଃଖ କଥା କହିଲେ ନ ସରେ, ଘରୁ ଲୋକ ବାହାରିବେନି। କିନ୍ତୁ ସେ ସମୟରେ ବି ମୁଁ ପୁଅକୁ ନେଇ ଶିଶୁ ଭୁବନରେ ପହଞ୍ଚିଥିଲି।
ଯାହା ହଉ, ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସୁରକ୍ଷିତରେ ପହଞ୍ଚିଥିଲି, ମୋର କୌଣସି ଅସୁବିଧା ହେଇନଥିଲା। ଗଛ ପରେ ଗଛ ଭାଙ୍ଗି ପଡ଼ୁଥାଏ, କିନ୍ତୁ ମୋର କିଛି ବି ଅସୁବିଧା ହେଇନଥିଲା। ମୁଁ ଠିକ୍ ସୁରକ୍ଷିତରେ ଯାଇ ଶିଶୁ ଭବନରେ ପହଞ୍ଚିଥିଲି ଏବଂ ମୋ ପୁଅର ଟ୍ରିଟମେଣ୍ଟ ବି ମଧ୍ୟ ସେ ଜାଗାରେ ହେଇଥିଲା। ଯାହା ହଉ, ସେଠୁ ସୁରକ୍ଷିତ ହୋଇ ମୋ ପୁଅ ବି ମଧ୍ୟ ଫେରି ଆସିଥିଲା। ମୁଁ ସେଥିପାଇଁ ବହୁତ ଖୁସି ଥିଲି ପ୍ରଭୁଙ୍କ ଉପରେ। ଯାହା ହଉ ପ୍ରଭୁ, ତୁମେ ମୋତେ ପ୍ରତିଟି ସମୟରେ ପ୍ରତିଟି କ୍ଷେତ୍ରରେ ମୋତେ ଅନେଇ ଚାଲିଛ, କିନ୍ତୁ ମୋତେ ଖାଲି ଅନାଅ ନାହିଁ, ସମଗ୍ର ଓଡ଼ିଶାବାସୀକି, ସମଗ୍ର ଭାରତବାସୀ, ସାରା ସମଗ୍ର ବିଶ୍ୱବାସୀକି ବି ପ୍ରଭୁ ଅନେଇଥାଅ, ଯାହାକି ସାରା ବିଶ୍ୱରେ ବି ତୁମ ନାମ ପରିଚିତ ହଉ।
ଯେଉଁ କଥାଟି କହିଲେ, ସୁରକ୍ଷିତ ଭାବେ ପୁଅକୁ ନେଇ ଫନି ବାତ୍ୟା ଏତେ ପରିସ୍ଥିତି ଖରାପ ଅଛି, ତା ସତ୍ତ୍ୱେ ସୁରକ୍ଷିତ ଭାବେ ଆପଣ ନେଇ ପୁଅକୁ ଭଲ କରିକି ଫେରି ଆସିଲେ। କାହିଁକି ନା ଆପଣ ସଦାବେଳେ ସୁରକ୍ଷିତ ଭାବରେ ଅନ୍ୟକୁ ସାହାଯ୍ୟ କରନ୍ତି, ଅନ୍ୟକୁ ଲକ୍ଷ୍ୟସ୍ଥଳରେ ସୁରକ୍ଷିତ ଭାବରେ ପହଞ୍ଚାନ୍ତି। ଗାଡ଼ି ଚାଳକ ହିସାବରେ ଆପଣ ନିଜେ ସ୍ୱୀକାର କରିଥିଲେ, ଯିଏ ସର୍ବଦା ଅନ୍ୟକୁ ଉପକାର କରିବା ପାଇଁ ସୁରକ୍ଷିତ ଦେଇଥାଏ, ଭଗବାନ କ'ଣ ତାର ବିପଦ ବେଳେ ତାକୁ ସୁରକ୍ଷିତ ଦେବେନି?
ଆଜ୍ଞା, ନିଶ୍ଚିତ ଆଜ୍ଞା, ଏଇଟା ମୁଁ ଅନୁଭବୀ ଆଜ୍ଞା। ମୁଁ ଗୋଟେ ସେକେଣ୍ଡ ବି କାହାର କ୍ଷତି ଚିନ୍ତା ଆଜ୍ଞା କରିନଥିବି କେବେ। ମୋର ପଛେ ଚାଲିଯାଉ, ମୋ ପ୍ରାଣ ଚାଲିଯାଉ, କିନ୍ତୁ ମୁଁ ଗୋଟେ ସେକେଣ୍ଡ କାହାକୁ କଷ୍ଟ ଦେଲା ଭଳି ପଦେ କଥା କହିବାକୁ ମୁଁ ଶିଖିପାରିନି, ଆଜି ପର୍ଯ୍ୟନ୍ତ ଶିଖିପାରିନି। ମୋତେ ବର୍ତ୍ତମାନ ଆଜ୍ଞା ମୋ ବ୍ୟକ୍ତିଗତ କଥା ବି କହିବି କହିନି, ମୋତେ ବର୍ତ୍ତମାନ ଆଜ୍ଞା 51 ବର୍ଷ ହେଇଗଲା ଆଜ୍ଞା। 2011ରୁ 2021 ଆଜ୍ଞା ମୋ ଶରୀର ଏତେ ଖରାପ ହେଲା, ମୋର ହାର୍ଟର ଡିଜିଜ୍, ସିଭିୟର ଗ୍ୟାଷ୍ଟ୍ରିକ୍, ଯାହାକି ଏଭଳି ପ୍ରକାର ଗ୍ୟାଷ୍ଟ୍ରିକ୍ ହେଲା, ଆପଣ ଜାଣିଥିବେ ଆଜ୍ଞା, SCB ମେଡ଼ିକାଲର ସିବିକେ ମହାନ୍ତି ବୋଲି ଆପଣ ଜାଣିଥିବେ। ସିବିକେ ମହାନ୍ତିର ପେସେଣ୍ଟ ହେଉଛି ମୁଁ, ଆର୍ ଏନ୍ ଦାସର ପେସେଣ୍ଟ ହେଉଛି ମୁଁ, ପ୍ରସନ୍ନ ଦାସର ପେସେଣ୍ଟ ହେଉଛି ମୁଁ ଆଜ୍ଞା। କଟକ ଭୁବନେଶ୍ୱର ଭିତରେ ଯେତେ ହାୟର ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ତାଙ୍କର ପେସେଣ୍ଟ ଆଜ୍ଞା ମୁଁ। କିନ୍ତୁ ମୋତେ ସିବିକେ ମହାନ୍ତି ସାର୍ ମୋତେ ଡାଇରେକ୍ଟ କହିଲେ, ଦେଖରେ ପ୍ରଫୁଲ୍ଲ, ତୁ ଗୋଟେ କାମ କର, ଗ୍ୟାସ୍ ବଟିକା ଛାଡ଼େ, କେମିତି କ'ଣ ଦେଶୀ ଚିକିତ୍ସା କରି ବଞ୍ଚ, ନହେଲେ ତୁ ମରିବୁ ଆଜ୍ଞା। ସେତେବେଳେ ସାର୍ ମୋତେ ଏଇ କଥା କହିଲେ, ମୁଁ ଆଜ୍ଞା ସେଠି ଥପ୍ କରି ବସି ପଡ଼ିଥିଲି। ତାପରେ ସେଇଠି ଟିକେ ପ୍ରଭୁଙ୍କୁ ଟିକେ ସ୍ମରଣ କଲି, ପ୍ରଭୁ ହଉ, ଆପଣଙ୍କ ଇଚ୍ଛା ଯାହା କରିବେ, ମୋର କିଛି ବି ଦୁଃଖ ନାହିଁ। ଏ ଶରୀର, ଏ ସଂସାର, ଏ ହୃଦୟ, ଏ ନିଶ୍ୱାସ ବି ଆପଣଙ୍କର। ମୋର ଆଜ୍ଞା କ'ଣ ଅଛି ଦୁନିଆରେ? ମୋର କିଛି ନାହିଁ। ଆପଣ ଦୁନିଆକୁ ଆଣିଥିଲେ, ଦୁନିଆରୁ ନେବେ, ମୋର କିଛି ଦୁଃଖ କରିବାର ନାହିଁ। ଏତେ ସବୁ ଭାବିଲି, ତାପରେ ମୁଁ ଆସିଲି। ତାପରେ ଯେତେବେଳେ ଧୀରେ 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 ଏମିତି 2021 ଯେତେବେଳେ ହେଇଗଲା, ଆପଣ ଜାଣିଥିବେ ଆମର କରୋନା ହେଲା। କରୋନା ସମୟରେ ଆମର ଗାଡ଼ି ଘୋଡ଼ା ଚାଲିପାରିଲାନି ଆଜ୍ଞା। ସେଇ ସମୟରେ ମୋତେ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଆସିଲା ଯେ ବାବୁରେ, ତୁ ଗୋଟେ କାମ କର, ଏଇ ବାବଦରେ ତୁ ଯା, ହୁଏତ ତୁ ସୁସ୍ଥ ହେଇଯିବୁ ଆଜ୍ଞା। ମୋର ଲକ୍ଷ୍ୟ ଆସିଗଲା, ମୁଁ ଆଜ୍ଞା ଜିମ୍ରେ ଆଡ଼ମିସନ୍ କରିଦେଲି। ମୋତେ କିଛି ଭାଇ ବନ୍ଧୁ ମୋର ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ମୋତେ ସପୋର୍ଟ କରେଇଲେ, ଯାହାକି ମୁଁ ପହଞ୍ଚିଲି ସେ ଜାଗାରେ ସବୁ ଛୋଟ ପିଲାଙ୍କ ସହିତ। ମୋତେ ଆଜ୍ଞା 51 ବର୍ଷ ବର୍ତ୍ତମାନ, ସେମାନେ ମୋତେ ବହୁତ ସପୋର୍ଟ କଲେ। ସମସ୍ତେ ଅଙ୍କଲ ଅଙ୍କଲ ଡାକିଲେ, ଅଙ୍କଲ ତମେ ଏଇଟା କର, ସେଇଟା କର ଆଜ୍ଞା। ତାଙ୍କମାନଙ୍କ ସପୋର୍ଟ, ସେ ସପୋର୍ଟ କେବଳ ପ୍ରଭୁଙ୍କ ପାଇଁ, ତାଙ୍କ ମାଧ୍ୟମରେ ପ୍ରଭୁ ହିଁ ମୋତେ କୁହାଇଲେ।
ନିଶ୍ଚିତ ଭାବରେ ସବୁ କଥା ଅନୁଭବ କଲେ, କେମିତି ବଞ୍ଚିବାକୁ ହୁଏ, କେମିତି ବିପଦରୁ ପ୍ରଭୁ ଉଦ୍ଧାର କରିଛନ୍ତି। ଆପଣଙ୍କର ଅନୁଭୂତି, ପୁଅର ଅନୁଭୂତି, ବ୍ୟକ୍ତିଗତ ଅନୁଭୂତି, ଗ୍ୟାସ୍ କେମିତି ହେଇଥିଲା, କେମିତି ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ହେଇଥିଲା। ଡକ୍ଟରମାନେ ପୁରା ସ୍ପଷ୍ଟ ଭାବରେ କହିଲେ, ଯଦି ଜୀବନକୁ ପରିବର୍ତ୍ତନ ନ କରିବ ମୃତ୍ୟୁ ସୁନିଶ୍ଚିତ। ଏହା ସତ୍ତ୍ୱେ ବି ଆପଣ ଭଗବାନଙ୍କୁ ଡାକିଲେ, ଠିକ୍ କଥା। ଯେଉଁ ଗ୍ୟାସ୍ ବିଭିନ୍ନ ଅନ୍ତ ଭିତରେ ସବୁ ସମସ୍ୟା ରହିଛି, ରୋଗ, ଯେଉଁ ପାନଟି ଆପଣ ଖାଉଛନ୍ତି, ପୁଣି ଏତେ କଡ଼ା ପାନ ଖାଉଛନ୍ତି ଯେ କି ଆପଣଙ୍କର ସେଇଟା ହିଁ ମୁଖ୍ୟ କାରଣ। ପ୍ରଭୁ ବଞ୍ଚେଇ ଦେଲେ, କିନ୍ତୁ ଯେଉଁ ପାନଟି ଖାଉଛନ୍ତି, କେହି ଛାଡ଼ି, ପାନ ଯିଏ ଖାଏ ସେ ଛାଡ଼ି ପାରେନି ନା ନାଇଁ? ଆପଣ କେତେ ଥର ଖାଇଥିବେ, କେତେ ଥର ଛାଡ଼ିଛନ୍ତି କହିଲେ?
ସାର୍, ବହୁତ ଥର ମୁଁ ଚେଷ୍ଟା କରିଛି ଏମିତି, ମାନେ ପାନ ଛାଡ଼ିଦେବି 8 ଦିନ 10 ଦିନ, ତାପରେ କ'ଣ ହେବ ନା ଆଜ୍ଞା, ଗାଡ଼ି ଲାଇନ୍ ରାତିରେ ଆମେ ଫେରିଲା ବେଳକୁ ଆଜ୍ଞା ନିଦ ମାଡ଼ିବ, ତା ସେଥିପାଇଁ ଆଜ୍ଞା ବାଧ୍ୟତା ହେଇକି ଗୋଟେ ଦୁଇଟା ଖାଇଲା ପରେ ପୁଣି ଅଭ୍ୟାସ ହେଇଯାଏ, ଅଭ୍ୟାସରେ ପଡ଼ିଯାଏ।
ସମସ୍ତେ ଆପଣ ଗାଡ଼ି ଚଲାଉଛନ୍ତି ବୋଲି ଛାଡ଼ିକି ପୁଣି ଖାଉଛନ୍ତି ନୁହେଁ। ଯେଉଁମାନେ ଗାଡ଼ି ନ ଚଲାଉଛନ୍ତି ପାନ ଖାଆନ୍ତି, ସେ ମାସେ 2 ମାସେ ଖାଇବେନି, ପୁଣି ଖାଇବେ। କିନ୍ତୁ ଆଜିଠୁ ଯେଉଁ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, ଆଜି ଗୋଟିଏ ସରଳ ଉପାୟ ମହାପ୍ରଭୁଙ୍କୁ କହିକି ଯାଆନ୍ତୁ, ମହାପ୍ରଭୁ ମୁଁ ଗାଡ଼ି ଚାଳକ, ନିଦ ଆସିବ, ନିଦରେ ଆପଣ ଅଛନ୍ତି, ଜାଗ୍ରତରେ ଆପଣ ଅଛନ୍ତି, ସୁପ୍ତରେ ଆପଣ ଅଛନ୍ତି, କିନ୍ତୁ ଆପଣ ଚାହିଁଲେ ଏ ଗାଡ଼ି ଚାଲୁଛି, ଏ ପାନ ଯେମିତି ମୁଁ ଛାଡ଼ିବି ସେ ବ୍ୟବସ୍ଥା ଆପଣ କରିବେ। ଏଇ କଥାଟି କହିକି ଯାଆନ୍ତୁ, ପାନ ଛାଡ଼ିବେ।
ନିଶ୍ଚିତ ମୁଁ ପ୍ରଭୁଙ୍କ ପାଖେ ନିବେଦନ କରି, ପ୍ରଭୁ ସବୁକିଛି ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ ତମେ। ଆଉ ଆଜି ବି ମୁଁ ଆପଣଙ୍କ ପାଖେ ବି ପ୍ରତିଶ୍ରୁତି ଦେଉଛି ପ୍ରଭୁ, ତମର ଆଶୀର୍ବାଦ ମୋ ପ୍ରତି ରହୁ, ଯାହାକି ମୁଁ ଏ ପାନ ଖାଇବାରୁ ମୁଁ କିପରି ମୁକ୍ତି ପାଇବି, ଆପଣଙ୍କର ହିଁ ଆଶୀର୍ବାଦ, ଆପଣଙ୍କର ଅବଦାନ ଯଦି ରହିବ ପ୍ରଭୁ, ମୁଁ ନିଶ୍ଚିତ ପାନ ଛାଡ଼ିଦେବି। ଏବଂ ମୁଁ ଆସନ୍ତା କାଲିଠୁ ବି ମଧ୍ୟ ଚେଷ୍ଟା ରଖୁଛି ପ୍ରଭୁ ମୁଁ ପାନ ଛାଡ଼ିବା ପାଇଁ। ଆଉ ସବୁରି ମୂଳେ ଆପଣ ଏବଂ ମୋ ଚଲାପଥରେ ବି ମଧ୍ୟ ଆପଣ, ତେଣୁ ଆପଣ ହିଁ ମୋର ସାହା ଭରସା।
ମୁଁ ଗାଡ଼ି ଚଲେଇଲାରେ ମୋର ଆବଶ୍ୟକ ହେଉଥିବା ଜିନିଷ ମୁଁ ଆପଣଙ୍କ ପାଖରେ ସମର୍ପିତ କରି ଛାଡ଼ୁଛି। କିନ୍ତୁ ନିଶ୍ଚିତ ମୁଁ କେବେ ବି ଆଉ ପାନ ଖାଇବା ପାଇଁ ଚାହିଁବି ନାହିଁ। କିନ୍ତୁ ନିଶ୍ଚିତ ସେଇଟା ଆପଣ ହିଁ ସାହା ଭରସା, ଆପଣ ହିଁ ମୋତେ ମାରିଲେ ମାରିବେ, ରଖିଲେ ରଖିବେ, ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆପଣ ପ୍ରଭୁ। ମୋର ଏତିକି ପ୍ରାର୍ଥନା ଆପଣ।
ଭଲ ଲାଗିଲା ଆପଣଙ୍କର ବିଶ୍ୱାସର କଥା, ଭକ୍ତିର କଥା ଏବଂ ମନ ଭିତରର ଦୃଢ଼ ବିଶ୍ୱାସ ସହିତ ସଂକଳ୍ପର କଥା। ଧନ୍ୟବାଦ ଦେବି। ମହାପ୍ରଭୁ କରନ୍ତୁ, ଆପଣଙ୍କୁ କୃପା କରନ୍ତୁ, ପରିବାରର ମଙ୍ଗଳ ହଉ, ଆପଣଙ୍କର ମଙ୍ଗଳ ନିଶ୍ଚିତ ଭାବରେ ମହାପ୍ରଭୁ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ଏକ କି ଲୀଳା, ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଆସନ୍ତି ଭକ୍ତିର କଥା କହିବା ପାଇଁ, ସିଏ ପୁରା ପ୍ରଭୁଙ୍କ ଭାବଧାରାରେ ରହିଯାଆନ୍ତି। କହୁ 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 ପୁଅର କଥାଠୁ ଆରମ୍ଭ କରି ନିଜର ବ୍ୟକ୍ତିଗତ ପର୍ଯ୍ୟନ୍ତ କହି ଚାଲିଲେ, ଅନ୍ୟର ଉପକାର କହି ଚାଲିଲେ, ସବୁ ଚିନ୍ତା ସତ ଚିନ୍ତାର କଥା କହି ଚାଲିଲେ, କିନ୍ତୁ ଶେଷରେ ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ ସଂକଳ୍ପ କରିବା ପାଇଁ। ମନର ସଂକଳ୍ପ ହିଁ ଜୀବନକୁ ଆଗକୁ ନେଇଥାଏ। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ଭକ୍ତିର କଥା ପ୍ରକାଶ କରିବେ, ମନର କଥା କ'ଣ ତାଙ୍କର ଦୃଢ଼ ବିଶ୍ୱାସ ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ଟିକେ ଆପଣ କୁହନ୍ତୁ।
ମୋ ନାଁ ମଧୁସ୍ମିତା ବାରିକ, ମୁଁ ଭଦ୍ରକରୁ ଆସିଛି, କିନ୍ତୁ ଆମେ ଭୁବନେଶ୍ୱରରେ ଏବେ ରହୁଛୁ। ଯେହେତୁ ମୋ ହଜବେଣ୍ଡକୁ କ୍ୟାନ୍ସର, ତ ସେଥିପାଇଁ ତାଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ଭୁବନେଶ୍ୱରରେ ରହୁଛୁ।
ଭଦ୍ରକ ଘର, କିନ୍ତୁ ସ୍ୱାମୀଙ୍କର ଏଇ ଯେଉଁ ଦୁଃଖଦ ପରିସ୍ଥିତିରେ ଭୁବନେଶ୍ୱର ରହିବାକୁ ମେଡିକାଲରେ ବାଧ୍ୟ ହେଲେ। କ'ଣ ଦୁଃଖ ଆସିଲା, କ'ଣ ଦୁଃଖକୁ କେମିତି ଲାଘବ କରିବେ, ପରିସ୍ଥିତି କେମିତି ଆସିଲା?
ଦୁଃଖ ତ ମାନେ ମୁଁ ଏମିତିଆ ଦୁଃଖ ବହୁତ କମ୍, ବାହାଘରର ବହୁତ କମ୍ ବର୍ଷ, 3 ବର୍ଷ 3.5 ବର୍ଷ ଭିତରେ ମୋ ହଜବେଣ୍ଡଙ୍କର କ୍ୟାନ୍ସର ବାହାରିଲା। ଯେତେବେଳେ ସଡନ୍ କ୍ୟାନ୍ସର ବାହାରିଲା, ସମସ୍ତେ ମୋତେ ଦୋଷ ଦେଲେ ଯେ ୟା ପାଇଁ ବୋଧେ ତାର ହେଲା କି କ'ଣ ପାଇଁ, ମାନେ ମୋତେ ସମସ୍ତେ ସବୁ ଲୋକ ମୋତେ ହିଁ ଦାୟୀ କଲେ। ମୁଁ ସେଇଠୁ ପୁରା ଅଣନିଶ୍ୱାସୀ ହେଇକି ଭାବିଲି, ମୋତେ ତ ସମସ୍ତେ ଏମିତି କରୁଛନ୍ତି, ମୋର ଛୋଟ ପୁଅଟେ, ଆଉ ମୁଁ କ'ଣ କରିବି, ମୁଁ ସୁଇସାଇଡ଼୍ କରିଦେବି, ମୁଁ ଆଉ ସହିପାରିବିନି କାହା କଥା। ଏଇଆ ଭାବିକି ମୋତେ ବହୁତ କଷ୍ଟ ହେଲା। ମୁଁ ସେଇଠୁ ମୋ ପୁଅ ସବୁବେଳେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ମା ପୁଅ ଦୁଇ ଜଣ ବସିକି ଖାଲି ତାଙ୍କୁ ହିଁ ଡାକିଲୁ, ପ୍ରଭୁ ଆମକୁ ଏଇ ନିନ୍ଦା ଅପବାଦରୁ ରକ୍ଷା କର, ଆଉ ମୋ ସ୍ୱାମୀଙ୍କୁ କେମିତି ଏଇ ବିପଦରୁ ଉଦ୍ଧାର କର। ଏଇଆ କହିକି ସେଇଠୁ ଯେତେବେଳେ ଡକ୍ଟର ମନା କରିଦେଲେ ଯେ କହିଲେ ତାଙ୍କର ବର୍ତ୍ତମାନ 4th stage, ଆଉ ତମେ ଗୋଟେ କାମ କର, ତମର ଛୋଟ ପୁଅଟେ, ଆଉ ତମେ ତାକୁ ଦେଖ, ଆଉ ତମ ପାଖରେ ତ ବର୍ତ୍ତମାନ ତମେ ମାନେ ଫାଇନାନ୍ସିଆଲି ଏତେ ଇଏ ନାହିଁ, ତମେ ଭଗବାନଙ୍କୁ ଡାକ, ସିଏ ହିଁ କେବଳ ତମର ଏକମାତ୍ର ମାଧ୍ୟମ ତମ ସ୍ୱାମୀଙ୍କୁ ଭଲ କରିବା ପାଇଁ। ସେଇଠୁ ମୁଁ ଆଉ କିଛି ବାଟ ନ ପାଇକି ତାଙ୍କର ଯେତେବେଳେ ଡକ୍ଟର କହିଲା ଛାତିରେ କେମୋ ପଟ ଲାଗିବ, ଆମେ ସେଇଠୁ ଦୁଇ ଜଣ, ସିଏ ମୋତେ କହିଲେ ଦେଖେ ମୁଁ ତ ଆଉ ତମକୁ, ଆମେ ସବୁ ମାସ ଆସୁ ଜଗନ୍ନାଥଙ୍କୁ ଦେଖ ଦର୍ଶନ କରିବାକୁ, କହିଲେ ଦେଖେ ଆମେ ଯିବା ଚାଲେ ଜଗନ୍ନାଥଙ୍କ ପାଖକୁ, ଲାଷ୍ଟ ଟାଇମ୍ ମୁଁ ତୋତେ ନେଇକି ଯିବି, ଆଉ ତ ଭବିଷ୍ୟତରେ ନେଇପାରିବି କି ନାହିଁ, ତମେ ଚାଲ ବୁଲିକି ଆମେ ଆସିବା କହିକି ମୁଁ ଆସିକି ସିଂହଦ୍ୱାର ସାମ୍ନାରେ ପ୍ରଭୁଙ୍କ ପାଖରେ ପୁରା ଗଡ଼ିଗଲି କାନ୍ଦିକି, ବୋଲି ପ୍ରଭୁ ତମେ ମୋତେ ବାଟ ଦେଖାଅ, ମୁଁ କ'ଣ କରିବି, ମୋ ସ୍ୱାମୀଙ୍କୁ ମୁଁ କେମିତି ଏତେ ବଡ଼ ବିପଦରୁ ପାରି କରିପାରିବି। ସେଇଠୁ ଏଇଆ କହିକି ଆମେ ଭିତରକୁ ଯାଇଛୁ। ସକାଳୁ ସକାଳୁ ହେଇଥାଏ, ଏଇ ସଣ୍ଡେ ହେଇଥାଏ ସେଦିନ। ଯାଇକି ଭିତରକୁ ଗଲାବେଳକୁ ଜଣେ ପୋଲିସ ବାବୁ ମୋତେ କହିଲେ କାହିଁକି କାନ୍ଦୁଛ? ମୁଁ କହିଲି ଏଇଭଳିଆ ମୋ ହଜବେଣ୍ଡକୁ କ୍ୟାନ୍ସର, ଆଉ ମୁଁ ତାଙ୍କୁ ଦର୍ଶନ କରିବାକୁ ଆଣିଛି। ସେ ଆମକୁ ସେଇଠୁ ବାଟ ଛାଡ଼ିଦେଲେ, ଆମେ ଭିତରକୁ ଗଲୁ। ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କରିକି କହିଲି ପ୍ରଭୁ ମୁଁ ଯଦି ମୋ ସ୍ୱାମୀକୁ ସତରେ ମୋ ଶଙ୍ଖା ସିନ୍ଦୁର ମୋର ବଞ୍ଚିବାକୁ ମୋର ମାନେ ମୋ ଶଙ୍ଖା ସିନ୍ଦୁର କେମିତି ମୋର ବଜ୍ର ହେଇକି ରହିବ, ମୋ ଛୁଆକୁ ଯେମିତି ତା ବାପା ସବୁଦିନ ପାଇଁ ତାର ସାହାରା ହେଇକି ତା ବାପା ରହିଥିବ, କେମିତି କ'ଣ କରିବି ପ୍ରଭୁ ମୋତେ ଆଜି ତୁମେ ବାଟ ଦେଖାଅ। ଏଇଆ କହିକି ମୁଁ ଭିତରକୁ ଯାଇକି କାନ୍ଦିକି ଆସିଲା ଭିତରେ ଆମେ ଚପଲ ବାହାରେ ରଖିକି ଯାଇଥିଲୁ ସମସ୍ତେ ଆସିଥିଲୁ, ଆମେ ବାପା ମା ଛୁଆ 3 ଜଣ। ସେ ହସ୍ପିଟାଲର ଜଣେ ଦିଦି ବି ମୋ ସହିତ ଆସିଥିଲେ, ନର୍ସ ଜଣେ। ସମସ୍ତେ ଚପଲ ରଖିକି ଯାଇଥିଲୁ। ଆସିଲା ବେଳକୁ ଆମ ସମସ୍ତଙ୍କ ଚପଲ ସେମିତି ସାଇଜ୍ ହେଇକି ରହିଛି, କିନ୍ତୁ ମୋ ହଜବେଣ୍ଡଙ୍କ ଚପଲ ହଳକ ସେଠି ନଥିଲା। ଏଇଭଳିଆ ଜୋରେ ଖରା ହେଉଥାଏ ଏପ୍ରିଲ ମାସ। ମୁଁ କହିଲି ଏତେ ଖରାରେ ପାଦ ଫୋଟକା ହେଇଯାଉଛି, କେମିତି ଚାଲିକି ଯିବ? ସେଇଠୁ ସିଏ ବି ରାଗିଲେ, କହିଲେ ମୋ ପାଦ ଏତେ କଷ୍ଟ ହେଉଛି, ମୁଁ କେମିତି ଚାଲିକି ଯିବି? ଏଇଆ କହିବା ଭିତରେ ଯାହା ହଉ ଆମେ ଅଧା ବାଟ ଯାଇଛୁ, ଜଣେ ଆସିକି କହିଲା କଳା ହେଇକି ଲୋକଟେ ମୋତେ କହିଲା ତମ ସ୍ୱାମୀଙ୍କର କ'ଣ ହେଇଛି? ମୁଁ କହିଲି ଏଇଭଳିଆ ତାଙ୍କ ଦେହ ଭଲ ନାହିଁ, ଆଉ ନନା ତାଙ୍କ ଚପଲ ହଳକ ହଜିଯାଇଛି। କହିଲା ମାରେ ତୁ ଯେଉଁ ଆଶା ନେଇକି ଆସିଥିଲୁ ଜଗନ୍ନାଥ ଡାକ ଶୁଣିଛନ୍ତି। ଆଉ ସେଇ ଦିନରୁ ମହାପ୍ରଭୁ ମୋ ହଜବେଣ୍ଡଙ୍କର ଆଜି ପର୍ଯ୍ୟନ୍ତ ରିପୋର୍ଟ ଭଲ ଆସୁଛି, ପୁରା ଯେତେ ଥର ପେଟ୍ ସିଟି ହେଉଛି ସବୁଥର ପୁରା ଆସୁଛି ନର୍ମାଲ। ମୁଁ ଜାଣିନି ଭଗବାନଙ୍କର କ'ଣ ଲୀଳା ଆଗକୁ ହେବ, କିନ୍ତୁ ବର୍ତ୍ତମାନ ପାଇଁ ମୋ ହଜବେଣ୍ଡ ପୁରା ସୁସ୍ଥ ଅଛନ୍ତି।
ଆଗକୁ କିଏ ଦେଖିବାକୁ ଯେଉଁ ଆପଣ ଚାହୁଁଛନ୍ତି, ପ୍ରଥମ ପାହାଚକୁ ଦେଖିଦେଲେ, ମହାପ୍ରଭୁଙ୍କର ସଂକେତ ଦେଇଦେଲେ ଭଲ। କାରଣ ଯେଉଁ ଲୋକ ଆପଣ ନିଜେ କହୁଥିଲେ, ସ୍ୱାମୀ ନିଜେ କହୁଥିଲେ, ମୋର ଶେଷ ଥର ଚାଲ ତମକୁ ଦେଖେଇ ଦେଇ ନେଇ ଆସିବି ଜଗନ୍ନାଥଙ୍କୁ, ଭବିଷ୍ୟତରେ ଆଉ ଦେଖିପାରିବା କି ନାହିଁ, ଯାଇପାରିବା କି ନାହିଁ, ଏ କଥାକୁ ଯିଏ ନେଇକି ଆସିଥିଲା, ଆପଣ ବି ତାଙ୍କ ସହିତ ଯାଇଥିଲେ, ଦର୍ଶନ କରି ଫେରୁଛନ୍ତି, ଚପଲ ଘଟଣା କହୁଛନ୍ତି, ଜଣେ କିଏ କହୁଛନ୍ତି ଆପଣଙ୍କୁ ଯେ ଯେଉଁ ସମସ୍ୟା ନେଇକି ଆସିଥିଲୁ ତାର ସମାଧାନ ହେଇଗଲା। ଆପଣଙ୍କ ପାଖରେ ପ୍ରଶ୍ନ ଥିଲା, ଉତ୍ତର ଦେଲେ ମହାପ୍ରଭୁ। ଆଉ ଉତ୍ତର ପାଇଲା ପରେ କ'ଣ ଆଶା ରଖିବା କାଳେ କ'ଣ ହବ ନିର୍ଦ୍ୱନ୍ଦ୍ୱରେ?
ମୋର ପୁରା ମାନେ ମୋ ଆତ୍ମାର ବିଶ୍ୱାସ ସବୁ କ୍ଷେତ୍ରରେ। ମୁଁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ବୋଧେ 10 ଥର ଖଣ୍ଡେ ମହାପ୍ରଭୁଙ୍କ ପାଖକୁ ଆସିକି ଦର୍ଶନ କରିକି ମୋ ହଜବେଣ୍ଡକୁ ନେଇକି ଆସୁଛି, ନେଇକି ଯାଉଛି ଦର୍ଶନ କରିକି। ଲୋକ ବହୁତ କଥା ବି କହୁଛନ୍ତି କି ଇଏ ଏମିତି କ'ଣ ଡକ୍ଟର ଭଲ କରିପାରିବନି, ଜଗନ୍ନାଥ ଭଲ କରିଦେବେ। ସେଇ ଆତ୍ମବିଶ୍ୱାସ ମୋର ଅଛି ଆଉ ମୁଁ ସବୁବେଳେ ତାଙ୍କୁ ମୋ ମନ ଭିତରେ ରଖିଛି। ତାଙ୍କ ବିନା ଦୁନିଆର କିଛି ବି ହେଇପାରିବନି, ସେ ସବୁ କିଛି ସମ୍ଭବ କରିଦେବେ।
ସବୁକିଛି ସମ୍ଭବ କରିଦେବେ ଆପଣ ଶୁଣିଥିଲେ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ସବୁକିଛି ସମ୍ଭବ ହୁଏ ବୋଲି ନିଜେ କହୁଛନ୍ତି।
ମୁଁ ଆଜି ନିଜେ ରିଏଲାଇଜ କରୁଛି ମହାପ୍ରଭୁ ସତରେ, ମାନେ ମୁଁ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିଛି, ପ୍ରଭୁ ମୋତେ ତମେ ଏଇଟାରୁ ଏଇ ବିପଦରୁ ପାରି କର, ସବୁ କ୍ଷେତ୍ରରେ ସେଇ ଦିନରୁ ମୋ ପାଖରେ ଅଛନ୍ତି। ମୁଁ ତାଙ୍କୁ ସେତିକି ମୋ ଆତ୍ମାର ସହିତ ସବୁବେଳେ ଡାକୁଛି।
ପ୍ରଭୁଙ୍କୁ ତ ମାଗୁଣି ମାଗୁଥିଲେ, ଭକ୍ତି ଥିଲା, ବିଶ୍ୱାସ ଥିଲା। କହୁଛନ୍ତି ପ୍ରତି କଥାରେ ଆପଣ କହୁଛନ୍ତି ପ୍ରଭୁଙ୍କ ପ୍ରତି ମୋର ଆତ୍ମବିଶ୍ୱାସ ରହିଛି। ସେଇ ଆତ୍ମବିଶ୍ୱାସ ପାଇଁ ହିଁ ତାଙ୍କର ଶଙ୍ଖା ସିନ୍ଦୁରକୁ ସେ ରଖିପାରିଲେ ଏବଂ ଗୋଟିଏ ପୁଅର ପିତୃହରା ବଦଳରେ ସେ ତାକୁ ପିତୃ ନିଶ୍ଚିତ ଭାବରେ ପ୍ରାପ୍ତି ହେଲା। ପିଲା ବାପ ଛଉଣ୍ଡ ହେଲା ନାହିଁ ସେ ପ୍ରଭୁଙ୍କ ଦୟାରୁ। ଏତେ ବିଶ୍ୱାସ ଆପଣଙ୍କର ରହିଛି ନା, କେବଳ ଆହୁରି ବିଶ୍ୱାସ ବଢ଼ିଗଲା ଏ ସ୍ୱାମୀଙ୍କ କ୍ଷେତ୍ରରେ।
ପୁରା ତାଙ୍କ ଛାତିରେ ଏବେ ବି ଏଇଠି ଲାଗିଛି ମେସିନ୍। ସବୁବେଳେ ମୁଁ ଯେତେବେଳେ ବେଡ୍କୁ ସେ ଯାଆନ୍ତି କେମୋ ପାଇଁ, ମୁଁ ସବୁବେଳେ କୁହେ ପ୍ରଭୁଙ୍କୁ ଡାକ, ଆମର ଆଉ କିଛି କେହି ସାହା ଭରସା ନାହିଁ ତାଙ୍କ ଛଡ଼ା। ସେ ଆଜି ପର୍ଯ୍ୟନ୍ତ ଆମକୁ ବାଟ ଦେଖିଲେ। କେତେ ବଡ଼ ବିପଦ, ଯେଉଁ ବିପଦରୁ ଲୋକ ପାରି ହେଇପାରନ୍ତିନି, ଆମେ ଆସିକି 1.5 ବର୍ଷ ହେଇଗଲା, ତମର ବର୍ତ୍ତମାନ କିଛି ନାହିଁ, ରିପୋର୍ଟ ସବୁବେଳେ ନର୍ମାଲ ଆସୁଛି। ଆଗକୁ ବି ମୋର ବିଶ୍ୱାସ ଆଶା ରହିଛି ମହାପ୍ରଭୁ ଏମିତି ଭଲ କରି କରିକି ତାଙ୍କୁ ସୁସ୍ଥ କରିଦେବେ।
ପ୍ରଭୁ କରିବେ, ପ୍ରଭୁ କରିସାରିଲେଣି, ଆଉ ବାକି ରଖିନାହାନ୍ତି। ନିଶ୍ଚିତ ପ୍ରଭୁଙ୍କ ଆପଣଙ୍କର ବିଶ୍ୱାସ ଭକ୍ତି ତାହା ହିଁ ପହଞ୍ଚେଇ ଦେଲା ଆପଣଙ୍କ ସ୍ୱାମୀ ପାଖରେ, ସ୍ୱାମୀକୁ ବଞ୍ଚେଇବାରୁ, ମୃତ୍ୟୁ ମୁଖରୁ ବଞ୍ଚେଇବାର ନିଶ୍ଚିତ ଭାବରେ କୃପା ରହିଲା। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭବର କଥା, ଅନୁଭୂତିର କଥାକୁ ଯେତେବେଳେ ପ୍ରକାଶ କରୁଛନ୍ତି ଭକ୍ତମାନେ, ଭକ୍ତାମାନେ, ଆପଣ ଦେଖୁଛନ୍ତି ସମସ୍ତେ ସମସ୍ତଙ୍କର ଏତେ ଭାବପ୍ରବଣତାର ସହିତ ସେ ପ୍ରକାଶ କରୁଛନ୍ତି। ଏ ଘଟଣାଟି ଯେଉଁ ଆପଣ ଜାଣିଲେ, ଭକ୍ତା ଜଣକ ପ୍ରକାଶ କଲେ, ଡକ୍ଟର ନିଜେ କହୁଛନ୍ତି ଏ ଫୋର୍ଥ ଷ୍ଟେଜ୍, ଆଉ ଏ ରୋଗୀର ଜୀବନ ନାହିଁ, ଆୟୁଷ ନାହିଁ, ଭଗବାନଙ୍କୁ ଡାକିବାକୁ ପଡ଼ିବ। ସ୍ୱାମୀ ନିଜେ ସ୍ୱୀକାର କରୁଛନ୍ତି ଯମ ଆସି ଦୁଆରେ, ଆଉ ତୁମକୁ ବୁଲେଇ ପାରିବି କି ନ ବୁଲେଇ ପାରିବି, ଇଏ ହେଉଛି ମୋର ଶେଷ ବୁଲା ତମ ସହିତ, ତମକୁ ବୁଲେଇବାର ଶେଷ ଦିନ। ଯିଏ ଶେଷ ଦିନକୁ ଖୋଜିଥାଏ ତାର ଆହୁରି ଅନେକ ଦିନ ଅଛି ବୋଲି ସେ ଜାଣିନଥାଏ, କାରଣ ସବୁ କଥା ଜାଣନ୍ତି ଭଗବାନ। ଆମେ ଯେଉଁଠି ଆମର ଶେଷ ହେଇଯିବ, ପ୍ରଭୁଙ୍କର ସେଇଠି ଆରମ୍ଭ ହେବ। ଅର୍ଥାତ୍ ଆମେ ଯେଉଁଠି ହାରିଯିବା, ପ୍ରଭୁ ଆମକୁ ଜିତେଇବାକୁ ଚେଷ୍ଟା କରନ୍ତି, ଜିତାନ୍ତି ମଧ୍ୟ। ତେଣୁ ଜୀବନରେ ପ୍ରଭୁଙ୍କ ପାଖକୁ ଆସିଲେ ସଦାବେଳେ ହାରିବାକୁ ଚେଷ୍ଟା କରନ୍ତୁ, ପ୍ରଭୁ ଆପଣଙ୍କୁ ଜିତେଇବେ। ଆଉ ପ୍ରଭୁଙ୍କ ପାଖରେ ଯଦି ଜିତିବାକୁ ଚେଷ୍ଟା କରିବେ, ପ୍ରଭୁ ହରେଇବେ। ତେଣୁ ଅନେକ ଭାବଗ୍ରାହୀଙ୍କର ଭାବରେ ଯିଏ ପ୍ରବେଶ କରେ, ସେ ପ୍ରଭୁଙ୍କୁ ପାଏ, କୃପା ପାଏ, କରୁଣା ପାଏ, ଯେମିତି ଭକ୍ତ ଭକ୍ତମାନେ ତାଙ୍କର ପ୍ରକାଶ କରୁଛନ୍ତି ଭକ୍ତିର କଥା। ତେଣୁ ଆଜି ନିଶ୍ଚିତ ଭାବରେ ଯେଉଁ ଭକ୍ତ ଆସି ତାଙ୍କର ଅନୁଭୂତିର କଥା ପ୍ରକାଶ କଲେ, ସମସ୍ତେ ଆପଣ ରହିଛନ୍ତି କାହା ପାଖରେ ନା ଆପଣଙ୍କର ମନ ହୃଦୟ ରହିଛି ପ୍ରଭୁଙ୍କ ପାଖରେ, ଭଗବାନଙ୍କ ପାଖରେ। ତେଣୁ ସେଇ ଭଗବାନଙ୍କ ପାଖକୁ ଆମେ ଦର୍ଶନ କରିବାକୁ ଯିବା। ତାଙ୍କର ଭୋଗ ଆଳତୀ, ପତିତପାବନ ଦେବଙ୍କର ମଙ୍ଗଳ ଆଳତୀ ପରେ ଆମେ ଭୋଗ ଆଳତୀ ଦର୍ଶନ କରିଥାଉ। ସମୟ ଆସିଲାଣି, ସମୟ ଉପନୀତ ହେଲାଣି। ଭକ୍ତଙ୍କ କାର୍ଯ୍ୟକ୍ରମକୁ ଏଇଠି ରଖି ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା, ଭୋଗ ଆଳତୀର ଦର୍ଶନ କରି ପୂର୍ଣ୍ଣତା ଲାଭ କରିବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କହିବା, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।